ଶବ୍ଦରଙ୍ଗକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଗଳ୍ପର ଶୀର୍ଷକ ଏ କେମିତିକା ପ୍ରେମ। ରାସ୍ତାର ଉପରେ କେହି ରୁହନ୍ତୁ ନାହିଁ, ରାସ୍ତା ଉପରେ କେହି ରୁହନ୍ତୁ ନାହିଁ। ଯିଏ ଯେଉଁଠି ଅଛ ଘର ଭିତରକୁ କିମ୍ବା ଘର ପିଣ୍ଡା ଉପରକୁ ଚାଲିଯାଅ। ଦୁଇଟି ଅରଣା ଷଣ୍ଢ ମାଡ଼ ହୋଇ ଦୌଡ଼ୁଛନ୍ତି ବୋଲି କେହି ଜଣେ ଜୋରରେ ଚିତ୍କାର କରି କହୁଥାଏ। ଗାଁ ଲୋକମାନେ ଜୀବନ ବିକଳରେ କିଏ ଉଚ୍ଚ ପିଣ୍ଡାରେ ତ କିଏ ଘର ଭିତରକୁ ପଶି ଯାଉଥାନ୍ତି। କିନ୍ତୁ ରାସ୍ତା ମଝିରେ ଅଟକି ଯାଇଛି 5 ବର୍ଷର ବାଳକଟିଏ। କ'ଣ କରିବ, କେଉଁଆଡ଼େ ଯିବ କିଛି ଭାବିପାରୁନାହିଁ। ବଲବଲ କରି ଚାହୁଁଛି ଚାରିଆଡ଼କୁ। ଗାଁର ଲୋକମାନେ କେବଳ ହାଁ ହାଁ ପାଟି କରୁଛନ୍ତି, କେହି ପିଲାଟିକୁ ଉଦ୍ଧାର କରିବାକୁ ଆସୁନାହାନ୍ତି। କିଏ କିଏ କେବଳ ଚିତ୍କାର କରି କହୁଛି, ହେ ପ୍ରଭୁ ପିଲାଟିକୁ ରକ୍ଷା କର, ହେ ପ୍ରଭୁ ପିଲାଟିକୁ ରକ୍ଷା କର। କାଉଣ୍ଟଡାଉନ୍ କଲା ପରି କାହାର ହୃଦସ୍ପନ୍ଦନ ବଢ଼ିଯାଉଛି ତ କାହାର ହୃଦସ୍ପନ୍ଦନ କମିଯାଉଛି। ହଠାତ୍ ସମସ୍ତ ଭୟଭ୍ରାନ୍ତିକୁ ପଛରେ ପକାଇ ତୀର ବେଗରେ ଛୁଟି ଆସିଲେ ସବ୍ୟସାଚୀ ଓ ଦୁଇ ଅରଣା ଷଣ୍ଢ ମୁହଁରୁ ଉଦ୍ଧାର କଲେ ବାଳକଟିକୁ। ଯେମିତି ସବ୍ୟସାଚୀ ବାଳକଟିକୁ ଷଣ୍ଢ କବଳରୁ ଉଦ୍ଧାର କରିଛନ୍ତି, ଘର ବାରଣ୍ଡା ଓ ଦରଜା ଫାଙ୍କରୁ ଦେଖୁଥିବା ଲୋକମାନେ ଗୋଟାଏ ଗୋଟାଏ ଦୀର୍ଘଶ୍ୱାସ ପକାଇ କହିଲେ, ହେ ପ୍ରଭୁ, ସବ୍ୟସାଚୀ ସତରେ ମହାଭାରତର ଅର୍ଜୁନ, ଆମ ହରିହରପୁର ଗାଁକୁ ଏକ ଅପଯଶରୁ ରକ୍ଷା କରିଦେଇଛନ୍ତି। କିନ୍ତୁ ଏହି ଅଜଣା ପିଲାଟି କାହାର? ଲୋକମାନେ ପରସ୍ପରକୁ ପଚାରିବାକୁ ଲାଗିଲେ। ଆମ ଗାଁର ତ ଏହି ବାଳକ ନୁହେଁ, କାହା ଘରକୁ ଆସିଛି ବୋଧେ। ନିଷ୍ପାପ ଶିଶୁଟିକୁ କୋଳରେ ବସାଇ ଆଉଁସି ଦେଉ ଦେଉ ସବ୍ୟସାଚୀ ପଚାରିଲେ, ବାବା, ତୁମର ନାମ କ'ଣ? ଭୟାତୁର କଣ୍ଠରେ ବାଳକଟି କହିଲା, ଆହ୍ୱାନ। ସବ୍ୟସାଚୀଙ୍କ କାନକୁ ଆହ୍ୱାନ ଶବ୍ଦଟା ଶୁଭିଲା ଅମ୍ଳାନ ପରି, କାରଣ ସବ୍ୟସାଚୀଙ୍କ ପୁଅର ନାମ ଅମ୍ଳାନ। ସେ ବି ଆହ୍ୱାନ ପରି 5 ବର୍ଷର ବାଳକ। ସିଏ ବି କେତେବେଳେ ବିପଦରେ ପଡ଼ିଲେ କେହି ଜଣେ ବି ତାକୁ ଉଦ୍ଧାର କରିବେ। ଆଜି ସେ ସ୍କୁଲକୁ ଯାଇଛି ପାଠ ପଢ଼ିବାକୁ। କେହି ଜଣେ ଭିଡ଼ ଭିତରୁ ଆସି କହିଲା, ଏ ପିଲାଟି ତ ସନାନନାଙ୍କ ଝିଅ ମାଳତୀର, ଗତକାଲି ଅଜାଙ୍କ ଘରକୁ ଆସିଛି। ପିଲାଟାକୁ ମାଳତୀ ଏମିତି ଛାଡ଼ିଦେଇ ମାଳ କେଉଁଆଡ଼େ ଯାଇଛି ବୋଲି ସମସ୍ତେ କୁହାକୁହି ହୋଇ ଟିକେ ହସି ଦେଇ ଚାଲିଗଲେ। କାହିଁକି ଏପରି ହସ? ସେ ହସରେ ସବ୍ୟସାଚୀଙ୍କର 48 ଇଞ୍ଚିଆ ଛାତି ତଳର ହୃତ୍ପିଣ୍ଡଟା ଏପରି ଥରି ବୁଲିଲା କାହିଁକି? ଏ ବକ୍ରହାସ୍ୟଟା ତାର ପୌରୁଷତ୍ୱ ପ୍ରତି ଉପହାସ ନୁହେଁ ତ? କିନ୍ତୁ ତାର ପୌରୁଷତ୍ୱକୁ ତ ଏଇ ଟିକେକ ସମୟ ପୂର୍ବରୁ ସମସ୍ତଙ୍କ ଆଗରେ ସେ ପରୀକ୍ଷା ଦେଇସାରିଛନ୍ତି। ସବ୍ୟସାଚୀଙ୍କର ମନେ ପଡ଼ିଲା, ଏ ବକ୍ରହାସ୍ୟଟା ତେବେ ତା ପ୍ରେମିକ ପଣିଆକୁ। ମାଳତୀର ସେ ଥିଲା ବୟସର ଦୋଷ। ସମସ୍ତେ ଖୋଜନ୍ତି ମନର ମଣିଷଟେ, ମାଳତୀ ବି ଖୋଜୁଥିଲା ତାର ମନର ମଣିଷଟେ। କାହିଁକି କେଜାଣି ସବ୍ୟସାଚୀକୁ ଭଲ ପାଉଥିଲା ମାଳତୀ। ପୋଖରୀକୁ ଗାଧୋଇ ଯିବାବେଳେ ଲୁଚି ଲୁଚି ମାଳତୀ ଦେଖେ ସବ୍ୟସାଚୀଙ୍କୁ। ରାସ୍ତାରେ ଧୂଳିରେ ସବ୍ୟସାଚୀଙ୍କ ପାଦର ଚପଲର ଚିହ୍ନରୁ ମାଳତୀ କହିଦିଏ ସବ୍ୟସାଚୀ କେଉଁଆଡ଼େ ଯାଇଛନ୍ତି। ଗାଁର ଯୁବକମାନଙ୍କ କ୍ରିକେଟ ଖେଳରେ ସବ୍ୟସାଚୀଙ୍କ ବ୍ୟାଟିଂ ଓ ବୋଲିଂ ଶୈଳୀକୁ କେତେ ଯେ ମାଳତୀ ତା ସମବୟସୀଙ୍କ ଆଗରେ ବର୍ଣ୍ଣନା କରେ କହିବା ବାହୁଲ୍ୟ। କୁଆଁରୀମାନଙ୍କର ଯେତେ ପୂଜା ପର୍ବ ହୁଏ, ସବୁ ପୂଜା ପର୍ବକୁ ମାଳତୀ ଅତି ନିଷ୍ଠାର ସହିତ ପାଳନ କରେ। ସବୁ ପୂଜାରେ ମାଳତୀ ଠାକୁରଙ୍କୁ ଗୁହାରି ହୁଏ ସବ୍ୟସାଚୀଙ୍କୁ ନିଜର ପତିଦେବତା ରୂପେ ପାଇବାକୁ। ମାଳତୀଙ୍କ ଆଖିରେ ସବ୍ୟସାଚୀ ଥିଲେ ତାର ଇପ୍ସିତ ପୁରୁଷ। କନ୍ଦର୍ପଙ୍କ ପଞ୍ଚଫୁଲ ସରରେ ମାଳତୀ ଏପରି କ୍ଷତବିକ୍ଷତ ହୋଇଥିଲା ଯେ ଦିନେ ଶୀତ ରାତିରେ ହାଡ଼ଭଙ୍ଗା ଶୀତରେ ଥରି ଥରି ମାଳତୀ ଯାଇ ପହଞ୍ଚି ଯାଇଥିଲା ସବ୍ୟସାଚୀଙ୍କ ଘରେ। ମୃତ୍ୟୁ କରାଘାତରେ ଯେତେବେଳେ ସବ୍ୟସାଚୀଙ୍କ ଶୟନ କକ୍ଷର ଦରଜା ଶବ୍ଦାୟିତ ହେଲା, ସେତେବେଳେ ସବ୍ୟସାଚୀ ମାଳତୀଙ୍କୁ ନିଜ ଘର ଅଗଣାରେ ନିଶାର୍ଦ୍ଧରେ ଦେଖି ବିସ୍ମିତ ହୋଇଯାଇଥିଲା। କିଛି ବୁଝିବା ପୂର୍ବରୁ ମାଳତୀ ଯୋଡ଼ହସ୍ତରେ ବିନମ୍ର ନିବେଦନ କରିଥିଲା ସବ୍ୟସାଚୀଙ୍କ ବିଶାଳ ଛାତିରେ ଲୁଚିଯାଇ ଶୀତର ପ୍ରକୋପରୁ ନିଜକୁ ରକ୍ଷା କରିବାକୁ। କିନ୍ତୁ ସେ ପରା ସବ୍ୟସାଚୀ, ସ୍ୱର୍ଗର ଅପରୂପା ସୁନ୍ଦରୀ ଉର୍ବଶୀଙ୍କ କବଳରୁ କିପରି ରକ୍ଷା ପାଇବା ପାଇଁ କେଉଁ ଫନ୍ଦି ଫିକର କରାଯିବ ତାକୁ ସଠିକ୍ ଭାବରେ ଜଣା। କନ୍ଦର୍ପଙ୍କ ବିପରୀତମୁଖୀ ପଞ୍ଚଫୁଲ ସରରେ ବୋଧେ ସେହି ମୁହୂର୍ତ୍ତରେ ସବ୍ୟସାଚୀ ଅବଶ ହୋଇଯାଇଥିଲେ ଓ କେବଳ ସଂକେତ ଦେଲେ, ବାପା ବି ପାଖରେ ଶୋଇଛନ୍ତି, ସମ୍ଭବ ନୁହେଁ, ତୁମେ ଚାଲିଯାଇ ମୋ ଇଜ୍ଜତକୁ ରକ୍ଷା କର। ଅନିଚ୍ଛା ସତ୍ତ୍ୱେ ସିନା ମାଳତୀ ଚାଲିଯାଇ ସବ୍ୟସାଚୀଙ୍କ ଅପବାଦ ରକ୍ଷା କରିଦେଲା, କିନ୍ତୁ ସେହି ଅପବାଦ ଜାଲରେ ଛନ୍ଦି ହୋଇଗଲା ମାଳତୀ।
ଗାଁର କିଛି ବକୁଲିଆ ଟୋକା କିନ୍ତୁ ଏ ଘଟଣାକୁ ଚାରିଆଡ଼େ ରାଷ୍ଟ୍ର କରିଦେଲେ। ସବ୍ୟସାଚୀଙ୍କ ମା ଏ କଥା ଜାଣିପାରି ନିଜର ସ୍ତ୍ରୀ ସ୍ୱଭାବ ସୁଲଭ ଢଙ୍ଗରେ ଦେଖାଇ ଶୁଣାଇ ମାଳତୀଙ୍କୁ ଗାଳିଗୁଲଜ କଲା। ଆଉ ଦିନେ ଏମିତି କଲେ ଥାନାରେ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଲା। ଆହତ ବାଘୁଣୀ ପରି କେତେ କ'ଣ ସଂକଳ୍ପ ନେଲା ମାଳତୀ। ଆହତ ବାଘୁଣୀକୁ ଖୁଆଡ଼ ଭିତରେ ରଖିବା ପରି ମାଳତୀକୁ ବିବାହର ଖୁଆଡ଼ ଭିତରେ ଛନ୍ଦିଦେଲେ ପାଖ ଗାଁର ଜଣେ ଯୁବକଙ୍କ ସହିତ। କିନ୍ତୁ ପ୍ରତିଶୋଧର ନିଆଁ ଆଜି ବି ହୁତୁ ହୁତୁ ହୋଇ ଜଳୁଛି ମାଳତୀର ମନ ଭିତରେ। ସବ୍ୟସାଚୀଙ୍କ ମନରେ ଏ ବିଷୟରେ ଆଦୌ ବି ଅବଶୋଷ ନାହିଁ, କାହିଁକି ସେ ମାଳତୀର ପ୍ରେମକୁ ପ୍ରତ୍ୟାଖ୍ୟାନ କଲା ବୋଲି। କାରଣ ସେ ପିତାମାତାଙ୍କର ଅବାଧ୍ୟ ସନ୍ତାନ ନୁହେଁ। ସବ୍ୟସାଚୀ ଏହାକୁ ଏକ ଦୁର୍ଘଟଣା ଭାବି ଭୁଲି ଯାଇଛନ୍ତି। ବାପା ମାଆଙ୍କ ଇଚ୍ଛାକୁ ସେ ସମ୍ମାନ ଦେଇ ବିବାହ କରିଛନ୍ତି ଅନ୍ୟ ଏକ ରୂପେଶୀ ସହିତ। ସେ ବି ଆଜି ଏକ ପୁତ୍ର ସନ୍ତାନର ଜନକ। ମାଳତୀର ଆହ୍ୱାନକୁ କୋଳରେ ବସାଇ ସେଦିନ ଦୁଇ ସଂଗ୍ରାମରତ ଷଣ୍ଢ ମୁହଁରୁ ଆହ୍ୱାନକୁ ରକ୍ଷା କରି ସବ୍ୟସାଚୀ ସେଦିନ ଆବିଷ୍କାର କରିଥିଲେ ନିଜ ପୁତ୍ର ଅମ୍ଳାନକୁ। ମାଳତୀର ପୁତ୍ର ଆହ୍ୱାନକୁ ଆୟୁଷ୍ମାନ ହୁଅ ବୋଲି ମନେ ମନେ ଆଶୀର୍ବାଦ କରି କୋଳ କରି ନେଇ ସବ୍ୟସାଚୀ ଆହ୍ୱାନକୁ ଛାଡ଼ି ଦେଇଥିଲା ମାଳତୀଙ୍କ ବାପା ଘର ଘର ମୁହଁରେ। ସବ୍ୟସାଚୀ ବି ମନେ ମନେ ଖୋଜି ନାହାନ୍ତି ମାଳତୀଙ୍କୁ ତାଙ୍କ ଘର ଅଗଣାରେ। ଏତେ ବଡ଼ ଘଟଣା ଘଟି ଯାଇଥିଲେ ବି ମାଳତୀ ଘର ପଦାକୁ ବାହାରି ନାହାନ୍ତି। ଘରେ ଥିଲେ ସିନା ପଦାକୁ ବାହାରିଥାନ୍ତେ। ସେଦିନ ହରିହରପୁର ଗାଁଟା ସାରା ଏ କଥାର ମୁଖ୍ୟ ଆଲୋଚ୍ୟ ବିଷୟ ହୋଇଥିଲେ ମଧ୍ୟ ମାଳତୀ ଏ ବିଷୟରେ ଆଦୌ ଜାଣିପାରିନଥିଲେ। ହରିହରପୁର ଗ୍ରାମରେ ବିଛେଇ ହୋଇଯାଇଥିଲା ସନ୍ଧ୍ୟା ପୂର୍ବରୁ ସୁନେଲି କିରଣ। ନୀଡ଼ ଫେରନ୍ତା ହେଲେ ପକ୍ଷୀଗଣ। ହମା ହମା ରଡ଼ି ଦେଇ ଗୋଗୋଷ୍ଠକୁ ଫେରୁଥିବା ସୁରଭି, ନେତ, ବଉଳା ଇତ୍ୟାଦି ଗୋମାତାଙ୍କୁ ଖୋଜୁଥିଲା ତାଙ୍କ ବତ୍ସାଗଣ। ବିଭିନ୍ନ କୋଳାହଳ କରି କାଖରେ ବହିବସ୍ତାନି ଧରି ବିଦ୍ୟାଳୟରୁ ଫେରୁଥିଲେ ବାଳକଗଣ। ଘର ଅଗଣାରେ ମୁଣ୍ଡରେ ସରୁ ଓଢ଼ଣୀଟିଏ ଟାଣିଦେଇ ନେତ, ବଉଳା ଓ ସୁରଭି ପରି ଗୋମାତାଗଣ ସେମାନଙ୍କ ବାଛୁରୀକୁ ଖୋଜିବା ପରି ସବ୍ୟସାଚୀଙ୍କ ସ୍ତ୍ରୀ ସୁଭଦ୍ରା ମଧ୍ୟ ଅପେକ୍ଷା କରିଛନ୍ତି ସେମାନଙ୍କ ନୟନ ପିତୁଳା ଅମ୍ଳାନକୁ। ସୁଭଦ୍ରା ମନେ ମନେ ଦେଖୁଛନ୍ତି ତାଙ୍କ ହୃଦୟ ରତ୍ନହାର କୋଟିନିଧି ଅମ୍ଳାନ ବସ୍ତାନିଟାକୁ ଫିଙ୍ଗି ଦେଇ ପଶିଯାଉଛି ତା କୋଳରେ। ସେ ମଧ୍ୟ ଆଖି ଆଙ୍କି ଦେଉଛନ୍ତି ଅମ୍ଳାନଙ୍କ ମୁହଁରେ କାହିଁ କେତେ ଚୁମ୍ବନ। ସବ୍ୟସାଚୀ ମଧ୍ୟ ବାରଣ୍ଡାରେ ଅପେକ୍ଷା କରିଛନ୍ତି ଅମ୍ଳାନକୁ। ମନେ ମନେ ଭାବୁଛନ୍ତି ଅମ୍ଳାନକୁ କୋଳରେ ବସାଇ ପଚାରିବେ, ବାବା, ଶିକ୍ଷକ ଆଜି କ'ଣ ପଢ଼ାଇଲେ? ହାତ ପାପୁଲି ଦେଖାଇ କହିବେ, ବାବା ଦେଖି ଦେଖି ତୁମ ଆଙ୍ଗୁଳିରେ ମୋ ହାତ ପାପୁଲି ଉପରେ ଆଙ୍କିଦେଲ ସେ ଖଣ୍ଡିଆ ଜହ୍ନ, ଗୋଲ ପିଠା, ବଙ୍କୁଲି ବାଡ଼ି ଇତ୍ୟାଦି। କିନ୍ତୁ ନା, ଦୂରରୁ ଯେକୌଣସି ଶିଶୁଟିକୁ ଦେଖି ସୁଭଦ୍ରା ଭାବୁଛନ୍ତି ସେଇଟି ମୋ ଅମ୍ଳାନ। କିନ୍ତୁ ପାଖକୁ ଆସିଲା ବେଳକୁ ସେ ଅମ୍ଳାନ ନୁହେଁ, ଆଉ କେଉଁ ଅବୋଧ ଶିଶୁଟିଏ। ହରିହରପୁର ଗାଁରେ ସୂର୍ଯ୍ୟଦେବତାଙ୍କ ସୁନେଲି କିରଣ ଅପସରି ଯାଇ ଏକ ଅବଗୁଣ୍ଠନ ଗୁଣ୍ଠୁଣି ହାତୀ ପରି ହଲି ହଲି ପାଦ ପକାଇ ଘନ ଅନ୍ଧକାରର ଆଗମନ ସହିତ ସୁଭଦ୍ରା ଓ ସବ୍ୟସାଚୀଙ୍କ ମନରେ ବିଭିନ୍ନ ଅଘଟଣର ଚିନ୍ତା ପ୍ରବେଶ କଲା। ବାୟା ଓ ବାୟାଣୀଙ୍କ ପରି ଚିତ୍କାର କଲେ ସୁଭଦ୍ରା ଓ ସବ୍ୟସାଚୀ। ହରିହରପୁର ଗ୍ରାମବାସୀଙ୍କ ସହିତ ସୁଭଦ୍ରା ଓ ସବ୍ୟସାଚୀ ସ୍କୁଲ, ଘର, ନଦୀପଠା, କୂଅ ଓ ପୋଖରୀ ଇତ୍ୟାଦି ଖୋଜି ବୁଲିଲେ। କିନ୍ତୁ ସେସବୁ ନିରର୍ଥକ। କିଏ କେତେ ପ୍ରକାର କଥା କହିଲେ। ଶେଷକୁ ଅମ୍ଳାନ ନିଖୋଜ ବୋଲି ଥାନାରେ ସବ୍ୟସାଚୀ ଏକ ଏତଲା ଦେଲେ। ସଙ୍ଗେ ସଙ୍ଗେ ଥାନା ଗାଡ଼ି ଆସି ବିଭିନ୍ନ ଦିଗ ଅନୁଧ୍ୟାନ କରି ଟିଭିରେ ଅମ୍ଳାନଙ୍କ ଫଟୋ ସହିତ ବିଜ୍ଞାପନ ଦେଲେ। ଅମ୍ଳାନଙ୍କ ସୂଚନା ଦେଲେ ସୂଚନାଦାତାଙ୍କୁ ଉପଯୁକ୍ତ ପୁରସ୍କାର ଦିଆଯିବ। କିନ୍ତୁ କୌଣସି ସୂଚନା ମିଳିଲା ନାହିଁ। ତା ପରଦିନ ଥାନା ଗାଡ଼ି ଆସି ସ୍କୁଲର ସମସ୍ତ ତଥ୍ୟକୁ ଅନୁଧ୍ୟାନ କଲେ। ଅମ୍ଳାନ ସ୍କୁଲକୁ ଆସିଛି କି ନାହିଁ? ପ୍ରକୃତରେ ଅମ୍ଳାନ ସେଦିନ ସ୍କୁଲକୁ ଆସିନାହିଁ। ଘରୁ ପାଠ ପଢ଼ିବାକୁ ଆସି ଅମ୍ଳାନ ତେବେ କେଉଁଆଡ଼େ ସେଦିନ ଗଲା? ସୁଭଦ୍ରା ଓ ସବ୍ୟସାଚୀ ଭାବିଛନ୍ତି ଅମ୍ଳାନ ତ ସ୍କୁଲରେ ମଧ୍ୟାହ୍ନ ଭୋଜନ କରି ପାଠ ପଢ଼ି 4ଟା ପରେ ଘରକୁ ଫେରିବ। ଛୋଟ ଛୋଟ ପିଲାମାନଙ୍କୁ ଥାନା ଅଧିକାରୀ ପଚାରି ତଥ୍ୟ ଲିପିବଦ୍ଧ କଲେ। ଅମ୍ଳାନର ଜଣେ ସାଙ୍ଗ ତାର ଦୋରୋଟି କଣ୍ଠରେ କହିଲା, ମୁଁ ଓ ଅମ୍ଳାନ ସାଥୀ ହୋଇ ଆସିଥିଲୁ। ସେ ମଣ୍ଡପ ପାଖରୁ ଜଣେ ସ୍ତ୍ରୀଲୋକ ଆମକୁ ଚକୋଲେଟ୍ ଦେଇ କହିଲେ, ତୁମେ ସ୍କୁଲକୁ ନ ଯାଇ ସ୍କୁଲ ପଛପାଖ ଜଙ୍ଗଲ ଆଡ଼କୁ ଗଲେ ଆହୁରି ଚକୋଲେଟ୍ ଦେବି। ଥାନା ବାବୁ ସ୍ନେହରେ ପଚାରିଲେ, ତୁମେ କ'ଣ ସେ ଆଡ଼କୁ ଗଲ ବାବା? ସ୍ନେହ ଟିକିକ ପାଇ ବାଳକଟି ସାହସ ବାନ୍ଧି କହିଲା, ହଁ। କେଉଁ ପର୍ଯ୍ୟନ୍ତ ଗଲ କହିପାରିବୁ ବୋଲି ଥାନାବାବୁ ପଚାରିବାରୁ ବାଳକଟି ମୁଣ୍ଡ ହଲାଇ ସମ୍ମତି ପ୍ରକାଶ କଲା। ସ୍କୁଲ ପଛପାଖ ଜଙ୍ଗଲ ଆଡ଼କୁ ଚାଲିଲା ବାଳକଟି। ଗୋଟିଏ ଜାଗାରେ ଛିଡ଼ା ହୋଇ ବାଳକଟି କହିଲା, ଏହିଠାରୁ ସେ ସ୍ତ୍ରୀ ଲୋକ ଅମ୍ଳାନକୁ କାଖ କରି ଜଙ୍ଗଲ ଆଡ଼କୁ ନେଇଗଲା। କିଛି ସମୟ ପରେ ଫେରିଆସି ମୋତେ କହିଲା, ତୁ ସ୍କୁଲକୁ ଯା, ଅମ୍ଳାନ ତାଙ୍କ ଘରକୁ ଗଲା। ମୁଁ ସ୍କୁଲକୁ ଗଲି। ବର୍ତ୍ତମାନ ପୋଲିସ ବାବୁ ସବୁ କିଛି ଠଉରାଇ ନେଲା ଯେ ମୁଖ୍ୟ ଆସାମୀ ହେଉଛି ସେ ସ୍ତ୍ରୀ ଲୋକ। ପିଲାଟିକୁ ଆହୁରି ସ୍ନେହରେ ପୋଲିସ ବାବୁ ପଚାରିଲେ, ବାବା, ସେ ସ୍ତ୍ରୀ ଲୋକଟିକୁ ତୁମେ ଚିହ୍ନାଇ ଦେଇପାରିବ? ମୁଣ୍ଡ ହଲାଇ ହଁ କରିବାରୁ ପିଲାଟିକୁ ଗାଁ ମଝିର ମଣ୍ଡପ ପାଖକୁ ନେଇଗଲେ। ହରିହରପୁର ଗାଁରେ ଯେତେ ସ୍ତ୍ରୀ ଲୋକ ଥିଲେ ସମସ୍ତେ ଗାଁ ଦାଣ୍ଡର ମଣ୍ଡପ ପାଖରେ ଆସି ଛିଡ଼ା ହେଲେ। ସମସ୍ତଙ୍କ ମୁଖକୁ ଦେଖି ସାରି ବାଳକଟି କହିଲା, ଏମାନଙ୍କ ଭିତରେ ସେ ନାହାନ୍ତି। ପୋଲିସ ଚିନ୍ତାରେ ପଡ଼ିଗଲେ, କ'ଣ କରାଯିବ? ପୋଲିସ ତ ପୋଲିସ ଜାଣିଛି ବୋଲି ତା ନାଁ ପୋଲିସ। ସମସ୍ତଙ୍କୁ ପଚାରିଲେ, କିଏ ବାହାର ସ୍ତ୍ରୀ ଲୋକ ଗାଁକୁ ଆସିଥିଲେ କି? ସେ ଘଟଣା ପରେ ଗାଁ ଛାଡ଼ି ଦେଇଛନ୍ତି? ଏମିତି ମନେ ପକାଇ କେହି ଜଣେ କହିଲେ, ସନା କୋକେଇଙ୍କ ଝିଅ ମାଳତୀ ଗାଁକୁ ଆସିଥିଲା। ତାର ପୁଅକୁ ସବ୍ୟସାଚୀ ଭାଇ ସେଦିନ ଷଣ୍ଢ କବଳରୁ ରକ୍ଷା କରିଥିଲେ। ସେ ଆଜି ଗାଁ ଛାଡ଼ି ଚାଲିଯାଇଛି। ସାଥେ ସାଥେ ପୋଲିସ ଗାଡ଼ି ଯାଇ ମାଳତୀକୁ ତା ଗାଁରୁ ଉଠାଇ ଆଣିଲା। ମାଳତୀକୁ ଦେଖିବା କ୍ଷଣି ବାଳକଟି କହିଲା, ହଁ, ଏ ଆମକୁ ଚକୋଲେଟ୍ ଦେଇ ଡାକି ନେଇଥିଲେ। ମାଳତୀକୁ ପୋଲିସ ଗାଡ଼ିରେ ବସାଇ ନେଇଗଲେ ଥାନାକୁ। ସବୁ ଆସାମୀମାନେ ପୋଲିସକୁ ଚକମା ଦେଖାଇବା ପରି ମାଳତୀ ମଧ୍ୟ ପ୍ରଥମେ ପ୍ରଥମେ ପୋଲିସକୁ ବହୁତ ପାଠ ପଢ଼ାଇଲା। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ପୁଣି ସେହି ପ୍ରଶ୍ନ ପଚାରିଲେ, ସେସବୁ ଓଲଟା ପାଲଟା ଉତ୍ତର ଦେଲା। ପୋଲିସ ନିଶ୍ଚିତ ହୋଇଗଲା ଯେ ମାଳତୀ ହେଉଛି ପ୍ରକୃତ ଆସାମୀ। ପୋଲିସର ତୃତୀୟ ବିଭାଗର ପଦକ୍ଷେପରେ ମାଳତୀ ଅସ୍ତବ୍ୟସ୍ତ ହୋଇ ସବୁ ସତ ଓଗାଳି ପକାଇଲା। କିପରି ଅମ୍ଳାନର ଗଳା ଚିପି ହତ୍ୟା କଲା ପରେ ତାର ଶବକୁ ଡାଳପତ୍ର ଓ ପଥର ଘୋଡ଼ାଇ ଦେଇ ଫେରି ଆସିଥିଲା ଏବଂ ଅନ୍ୟ ବାଳକଟି କହିଲା, ସେ ଘରକୁ ଚାଲିଗଲା, ତୁ ସ୍କୁଲକୁ ଯା ବୋଲି କହି ଫେରି ଆସି ନିଜ ପୁଅକୁ ଧରି ତାର ଶ୍ୱଶୁର ଘରକୁ ଚାଲିଗଲା ବୋଲି କହିଲା ବେଳକୁ ସତେ ଯେପରି ମାଳତୀ କିଛି ଭୁଲ କରିନାହିଁ, କେବଳ ବହୁତ ଦିନର କ୍ରୋଧ ହିଁ ଆତ୍ମପ୍ରକାଶ କରିଛି। ହତ୍ୟାର କାରଣ ଯେତେବେଳେ ପୋଲିସ ଜାଣିବାକୁ ଚାହୁଁଛି, ମାଳତୀ ସେତେବେଳେ ବର୍ଣ୍ଣନା କରିଛି ତା ବ୍ୟର୍ଥ ପ୍ରେମର କଳଙ୍କିତ ଅଧ୍ୟାୟକୁ। ସବ୍ୟସାଚୀ ଉପରେ ସିନା ପ୍ରତିଶୋଧ ନେଇପାରିଲା ନାହିଁ, କିନ୍ତୁ ତାର ରକ୍ତ ଉପରେ ପ୍ରତିଶୋଧ ନେଇ ସେ ଆଜି ବହୁତ ଖୁସି ବୋଲି ଆତ୍ମସନ୍ତୋଷ ଲାଭ କରିଥିଲା ମାଳତୀ। ତା ପରଦିନ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ମାଳତୀକୁ ନେଇ ଶବକୁ ଉଦ୍ଧାର କଲା ପୋଲିସ। ମାଳତୀ ହାତରେ ହାତକଡ଼ି ପିନ୍ଧାଇ ପୋଲିସ ଗାଁ ମଝିରେ ଚଲାଇ ଚଲାଇ ନେବା ବେଳେ ଗାଁର ମୁରବୀ ମାଳତୀକୁ କହିଲେ, ମାଳତୀ, ତୁ ଯେଉଁ ସମୟରେ ସବ୍ୟସାଚୀର ପୁଅ ଅମ୍ଳାନକୁ ଗଳା ଚିପି ହତ୍ୟା କରୁଥିଲୁ, ଠିକ୍ ସେହି ସମୟରେ ଆଉ ଏହି ଜାଗାରେ ତୋ ପୁଅ ଆହ୍ୱାନକୁ ସବ୍ୟସାଚୀ ବାଳମୁକୁନ୍ଦ ଭାବି ଷଣ୍ଢ କବଳରୁ ରକ୍ଷା କରିଥିଲା। ଧନ୍ୟ ଲୋ ଝିଅ ତୁ, ଧନ୍ୟ। ଶତଧିକ୍ ତୋର ନାରୀ ପଣିଆକୁ, ଶତଧିକ୍ ତୋ ପ୍ରେମକୁ। କହିଲୁ ପିଶାଚିନୀ, ଏ କେମିତିକା ପ୍ରେମ? କହ, ଏ କେମିତିକା ପ୍ରେମ? ଧନ୍ୟବାଦ।